ବହୁଚର୍ଚ୍ଚିତ ଏସିଡ୍ ମାଡ଼ ମାମଲାରେ ଅଭିଯୁକ୍ତ ଚନ୍ଦନ ରଣାକୁ ମୃତ୍ୟୁଦଣ୍ଡାଦେଶ ଦେଲେ ବିଚାରପତି। ବହୁଚର୍ଚ୍ଚିତ ସହଦେବଖୁଣ୍ଟା ଥାନା ଅଧୀନ ଭୀମପୁରା ଅଞ୍ଚଳରେ ଜଣେ ମହିଳାଙ୍କୁ ଏସିଡ୍ ଫିଙ୍ଗି ହତ୍ୟାକାରୀକୁ ଅଭିଯୋଗରେ ଅଭିଯୁକ୍ତ ଚନ୍ଦନ ରଣାକୁ ମୃତ୍ୟୁଦଣ୍ଡର ରାୟ ଶୁଣାଇଛନ୍ତି ମାନ୍ୟବର SC/ST ଅଦାଲତର ସ୍ୱତନ୍ତ୍ର ବିଚାରପତି ଡକ୍ଟର ଅବଦୁଲ ସମିମ ଅକ୍ତର। ମିଳିଥିବା ସୂଚନାରୁ ଜଣାପଡ଼ିଛି କି 2023 ମସିହା ଫେବୃଆରୀ ମାସ 20 ତାରିଖ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଭୀମପୁରା ଅଞ୍ଚଳରେ ରହୁଥିବା କାର୍ତ୍ତିକ ସିଂଙ୍କର ସାନ ଝିଅ ବନିତା, ବଡ଼ ଝିଅ ବର୍ଷା ଓ ନାତି ନାତୁଣୀ ରହୁଥିଲେ। ବନିତାଙ୍କ ସହ ନୀଳଗିରି କାଣ୍ଡଗରଡ଼ି ଅଞ୍ଚଳର ଚନ୍ଦନ ରଣାଙ୍କ ସହ ସମ୍ପର୍କ ହୋଇଥିଲା। ଚନ୍ଦନ ବିବାହିତ ଥାଇ ବନିତାଙ୍କ ସହ ଭୀମପୁରାରେ ରହୁଥିଲେ। କୌଣସି କାରଣରୁ ଦୁହିଁଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିବାରୁ 2023 ଫେବୃଆରୀ 20 ତାରିଖ ସନ୍ଧ୍ୟାରେ ଚନ୍ଦନ ବନିତା ଘରକୁ ଯାଇ ବନିତାକୁ ଏସିଡ୍ ମାଡ଼ କରିଥିଲା। ଏସିଡ୍ ଆକ୍ରମଣରେ ବନିତା ସମେତ ଚାରିଜଣ ପିଲା ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ବନିତା ଓ ଆହତ ପିଲାମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ବନିତାର ମୃତ୍ୟୁ ହୋଇଥିଲା। ଘଟଣା ଘଟାଇବା ପରେ ଅଭିଯୁକ୍ତ ଚନ୍ଦନ ରଣା କୋଲକାତା ଚାଲି ଯାଇଥିଲା। ଏହି ମାମଲାରେ ବାଲେଶ୍ୱର ସ୍ୱତନ୍ତ୍ର SC/ST ସ୍ୱତନ୍ତ୍ର ଅଦାଲତରେ ବିଚାରାଧୀନ ଥିଲା। ଏହି ମାମଲାରେ ସହଦେବଖୁଣ୍ଟା ପୋଲିସ ଚନ୍ଦନ ସହ ଅନ୍ୟ ଛଅ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗତ 4 ଫେବୃଆରୀ ସ୍ପେଶାଲ ଜଜ୍ ଡକ୍ଟର ଅବଦୁଲ ସମିମ ଅକ୍ତର ମାମଲା ଶୁଣାଣି କରି ଅଭିଯୁକ୍ତ ଚନ୍ଦନ ରଣାକୁ ଦୋଷୀ ସାବ୍ୟସ୍ତ କରିବା ସହ ଅନ୍ୟ ଛଅ ଜଣ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଆଜି ଅପରାହ୍ନରେ ମାନ୍ୟବର ବିଚାରପତି ଡକ୍ଟର ଅବଦୁଲ ସମିମ ଅକ୍ତର ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡର ରାୟ ଶୁଣାଇ କରିଥିଲେ। ମାମଲାର 34 ଜଣଙ୍କ ସାକ୍ଷ୍ୟ, 110 ଦସ୍ତାବିଜକୁ ଆଧାର କରି ମାନନୀୟ ବିଚାରପତି ଧାରା 302, 326 କ, 417ରେ ଦୋଷୀ ସାବ୍ୟସ୍ତ କରି ମୃତ୍ୟୁଦଣ୍ଡ ସହ 50,000 ଟଙ୍କା ଜରିମାନା ରାୟ ପ୍ରକାଶ କରିଥିଲେ। ମାମଲାର ଶୁଣାଣି ସମୟରେ ଅଦାଲତ ବାହାରେ ପ୍ରବଳ ଗହଳି ରହିଥିଲା। ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ପବ୍ଲିକ ଡେପୁଟି ଡାଇରେକ୍ଟର ପ୍ରସିକ୍ୟୁସନ ଦୀପ୍ତି ରଞ୍ଜନ ଷେଣ୍ଢଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ସଞ୍ଜୟ କୁମାର ମହାନ୍ତି ଓ ସୁଲଳିତ କର ପରିଚାଳନା କରିଥିବା ବେଳେ ପୂର୍ବରୁ ମକଦ୍ଦମା ପରିଚାଳନା କରିଥିଲେ। ଅଭିଯୁକ୍ତ ଚନ୍ଦନର ଘର ନୀଳଗିରି ବ୍ଲକ ଅଧୀନ କାଣ୍ଡଗରଡ଼ି ଅଞ୍ଚଳରେ। ଗୁରୁତ୍ୱପୂର୍ଣ୍ଣ ମାମଲାରେ ପୋଲିସ ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ଅଭିଯୁକ୍ତଙ୍କୁ ଗିରଫ କରିବାରେ ପ୍ରମୁଖ ଭୂମିକା ରହିଥିଲା। ମୃତ୍ୟୁଦଣ୍ଡ ପରେ ମୃତା ବନିତାର ବାପା କାର୍ତ୍ତିକ ସିଂ, ବଡ଼ ଭଉଣୀ ବର୍ଷା ସିଂ ଅଦାଲତର ରାୟକୁ ସ୍ୱାଗତ କରିଛନ୍ତି। ଆଜି ଅପରାହ୍ନ 4ଟା 10 ମିନିଟରେ ରାୟ ପ୍ରକାଶ ପୂର୍ବରୁ ଅଦାଲତ ବାହାରେ ପ୍ରବଳ ଜନସମାଗମ ହୋଇଥିବାର ଲକ୍ଷ୍ୟ କରାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ଅଭିଯୁକ୍ତ ଶ୍ରୀ ରଣା ପୂର୍ବରୁ ବିବାହିତ ଥିଲେ ମଧ୍ୟ ନିଜର ଦ୍ୱିତୀୟ ପତ୍ନୀଙ୍କୁ ଏ ସମ୍ପର୍କରେ ବିବାହ ପୂର୍ବରୁ କିମ୍ବା ପରେ କୌଣସି ସୂଚନା ମଧ୍ୟ ଦେଇନଥିଲେ। ତେବେ ଦ୍ୱିତୀୟ ପତ୍ନୀ ଏ ସମ୍ପର୍କରେ ଜାଣିବା ପରେ କାଣ୍ଡଗରଡ଼ିରେ ଥିବା ଶାଶୁ ଘରକୁ ଯାଇ ସ୍ୱାମୀଙ୍କ ସହ ପ୍ରବଳ ଯୁକ୍ତିତର୍କ କରିବା ପରେ ଚନ୍ଦନ ରଣା ଆକ୍ରୋଶ ରଖି ଏଭଳି ଭୁଲ ନିଷ୍ପତ୍ତି ନେଇଥିଲେ, ଯେଉଁ ଭୁଲ ନିଷ୍ପତ୍ତି ତାଙ୍କୁ ଆଜି ଫାଶୀ ଖୁଣ୍ଟ ଆଡ଼କୁ ଟାଣି ନେଇଛି। ତେବେ ଆସାମୀର ଓକିଲ ରାୟ ବିରୋଧରେ ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ଆବେଦନ କରାଯିବ ବୋଲି କହିଛନ୍ତି।
ରୁହ, କୁହ ନା କହିଲେ।
ରମେଶ ଚନ୍ଦ୍ର ସାହୁ।
କ'ଣ ହେଇଥିଲା ଘଟଣା?
ଘଟଣା 3 ବର୍ଷ ତଳେ ଚନ୍ଦନ ରଣା ଯିଏ, ସେ ଆସି ଏସିଡ଼ ଆଟାକ୍ ମୋ ଘର କରିଥିଲା। ଯେହେତୁ ମୁଁ ଘରେ ନଥିଲି, ସେ ଏସିଡ଼ ଆଟାକ୍ କରିଥିଲା। ସେଥିରେ ମୋର ୱାଇଫ୍ ଆଉ ମୋର ପିଲା ଦୁଇଟା ଆଉ ମୋର ଶାଳୀ, ମୋ ଶାଳୀ 6 ଦିନ ରହିଲା ସଂଘର୍ଷ କଟକ କଲା ପରେ ଡେଥ୍ ହେଇଗଲା ତାଙ୍କର।
ଆଜି ହେଲା 3 ବର୍ଷ ହେଇଗଲା, ଆଜି ତାକୁ ଦଣ୍ଡ ଦିଆହେଲା।
ଆପଣ କେତେ ସାଟିସ୍ଫାଏ ଅଛନ୍ତି?
ମୁଁ ଏତେ ସାର୍ଟିଫିକେଟ୍ ଥିଲି ବହୁତ। ମୁଁ ଚାହୁଁଛି ସାର୍ଟିଫିକେଟ୍ ଯୋଉଟା ହେଇଛି ଠିକ୍ ହେଇଛି।
ଆଇନ ଉପରେ କେତେ ଆପଣଙ୍କ ଥିଲା?
ଆଇନ ଉପରେ ମୋର ଫୁଲ୍ ଭରସା ଥିଲା, କିନ୍ତୁ ଯେହେତୁ ମୁଁ କରବାକୁ ଧରିଥିଲି, ମୋର ଆଇନ ଉପରେ ଫୁଲ୍ ଭରସା ଥିଲା ଯେ ଆଙ୍କୁ ଫାଶୀ ମିଳୁ।
ଠିକ୍ ଅଛି, thank you.
ମୃତ୍ୟୁଦଣ୍ଡ ମିଳୁ। ଯାହା ମୃତ୍ୟୁଦଣ୍ଡ ତାଙ୍କୁ ମିଳିଲା।
ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ କ'ଣ କହିବେ?
ତାଙ୍କ ଉପରେ ମୁଁ କହୁଛି, ଏ ଯେଉଁ କାର୍ଯ୍ୟ କରୁଛନ୍ତି, ଏଇଟା ଯେଉଁ ହେଲା ମୃତ୍ୟୁଦଣ୍ଡ ହେଲା, ସ୍ପଟ୍ ଫାଶୀ ଦେବା ଦରକାର। ସ୍ପଟ୍ ଉପରେ, ଜନତା ଉପରେ, ପୁରା ଓଭରବ୍ରିଜ୍ ଉପରେ ଫାଶୀ ଦେବା ନିହାତି ଆବଶ୍ୟକ।
ହ୍ୟାଲୋ।
ହେଲେ ଏମିତି କେହି କରିବେ ନାହିଁ।
ହ୍ୟାଲୋ।
ଏଇଟା ମୁଁ ଗ୍ୟାରେଣ୍ଟି କହୁଛି।
ହ୍ୟାଲୋ।
ବାହାର ରହିକି ଆସିକି
ମୁଁ କୋର୍ଟକୁ ସାଟିସ୍ଫାଇ କରିପାରିଥିଲି ଯେ it's a rarest of the rare case.
ଠିକ୍ ହେଇଛି, କିନ୍ତୁ ଆଜି ଦୁନିଆ କାହାକୁ ନ ହଉ। ଏ ଲୋକ
2020, 20/2/2023ରେ ଯେଉଁ ଚନ୍ଦନ ଗୋଟେ ପବିତ୍ର ନାଁ ଯେଉଁ ଅପବିତ୍ର ହେଇଥିଲା, ଯେଉଁ ଜହ୍ଲାଦ ପରିଣତି କରିଥିଲା, ତାର 3 ବର୍ଷରେ ମୁଁ ହିଁ ବିଚାର କରୁଥିଲି। 34 ଗୋଟି ସାକ୍ଷୀ, 110ଟି ଏକ୍ଜିବିଟ୍ ଏବଂ 38ଟି ମେଟେରିଆଲ ଅବଜେକ୍ଟକୁ ଭିତ୍ତି କରି ମାନ୍ୟବର ଅଦାଲତ ସ୍ପେଶାଲ ଜଜ୍ ଅବଦୁଲ ସମିମ ଅଖ୍ତର ଆଜି ଯେଉଁ ରାୟ ଦେଇଛନ୍ତି, ଏ ରାୟ କିମ୍ବଦନ୍ତୀ ରାୟ।
ଦିଦି, ଦିଦି,
ଆମର ଭରସା ଅଛି, ଏ ଯେଉଁ ଆମେ ଟେମ୍ପଲ ଅଫ୍ ଜଷ୍ଟିସ୍ ଉପରେ ଆମେ ଯେଉଁ ପ୍ରାକ୍ଟିସ୍ କରୁଛୁ, ତା ଉପରେ ଭରସା ଅଛି ଏବଂ ଆଗାମୀ ଦିନରେ ସମାଜର ବି ଏ ଟେମ୍ପଲ ଅଫ୍ ଜଷ୍ଟିସ୍ ଉପରେ ଭରସା ରହିବ, ଏତିକି କହୁଛି।
Thank you.
ମୋ ନାଁ ସଞ୍ଜୟ କୁମାର ମହାନ୍ତି। ମୁଁ special public prosecutor, SC ST court. ଆଜି ମାନ୍ୟବର କୋର୍ଟ ଯେଉଁ ରାୟ ଶୁଣାଇଛନ୍ତି ଯେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଏବଂ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ତ୍ୱରିତ ନ୍ୟାୟ ପ୍ରଦାନ 2 ବର୍ଷ ଭିତରେ ଆଜି କୋର୍ଟ କରିଛନ୍ତି, ଯିଏକି ମାନ୍ୟବର କୋର୍ଟ ଯେ ଏସିଡ଼ ଫିଙ୍ଗା ଘଟଣାର ଚନ୍ଦନ ରଣାକୁ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଛନ୍ତି, ଯାହାକି ଆଜି ତାର ରାୟ ପ୍ରକାଶ ପାଇଛି।
କ'ଣ ତାର ଭୁଲ କ'ଣ ରହିଥିଲା?
ଅଭିଯୋଗ, ସିଏ 2023 ମସିହାରେ ଯେ ଭୀମପୁରା ଅଞ୍ଚଳର କାର୍ତ୍ତିକ ସିଂଙ୍କର ତାଙ୍କ ପରିବାର ଏବଂ ତାଙ୍କ ଝିଅ, ଛୋଟ ଝିଅ ଇଞ୍ଜୋର୍ଡ଼ ହେଇଥିଲେ। ଏସିଡ଼ ଫିଙ୍ଗିକି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ସିଏ ପରବର୍ତ୍ତୀ ପର୍ଯ୍ୟାୟରେ SCB medical college କଟକରେ ଚିକିତ୍ସିତ ହେଉଥିଲା ବେଳେ ମୃତ୍ୟୁବରଣ କରିଥିଲେ, ଯାହାକି ଆଜି ତାର ଦଣ୍ଡ ପ୍ରକାଶ ପାଇଛି।
ଠିକ୍, thank you.